ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଦଖଲ ପଛରେ କାରଣ ଯାହା ଥାଉ ନା କାହିଁକି, ସଚିବାଳୟରେ ନିଜ ଅଫିସରେ ସେ ଯେଉଁ ଚେୟାରରେ ବସୁଛନ୍ତି, ସେହି ଚେୟାର କିନ୍ତୁ ତାଙ୍କ ପାଇଁ ଲକି ଚେୟାର। ଏକଥା ଆମେ କହୁନୁ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ସେ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ସେ ତାଙ୍କ ଚୌକିକୁ ଲକି ଚେୟାର ବୋଲି କହିଛନ୍ତି। ଗତକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ସଚିବାଳୟରେ ନିଜ ପ୍ରକୋଷ୍ଠକୁ ଯାଇଥିଲେ ନବୀନ। ପ୍ରକୋଷ୍ଠରେ ପହଞ୍ଚିବା ପରେ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ସହାୟକ ମୁଖ୍ୟମନ୍ତ୍ରୀ ବସୁଥିବା ପୁରୁଣା ଚେୟାରରେ ବସାଇଥିଲେ। ଚେୟାରରେ ବସିବା ବେଳେ ଏହାକୁ ଲକି ଚେୟାର ବୋଲି ନବୀନ କହୁଥିବା ଶୁଣିବାକୁ ମିଳିଥିଲା। ଆଉ କୁହାଯାଉଛି ଯେ ଯେଉଁ ଦିନଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେହି ଦିନଠୁ ଏହି ଚେୟାରରେ ହିଁ ବସୁଛନ୍ତି। ଏହା ତାଙ୍କର ପୁରୁଣା ଚେୟାର ବୋଲି ଚର୍ଚ୍ଚା ହେଉଛି। ସେହି ଚେୟାରରେ ବସି ଗତକାଲିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ।
Lucky chair.
Is it still father's chair?
Lucky chair.
Is it still father's chair?
ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଦଖଲ ପଛରେ କାରଣ ଯାହା ଥାଉ ନା କାହିଁକି, ସଚିବାଳୟରେ ନିଜ ଅଫିସରେ ସେ ଯେଉଁ ଚେୟାରରେ ବସୁଛନ୍ତି, ସେହି ଚେୟାର କିନ୍ତୁ ତାଙ୍କ ପାଇଁ ଲକି ଚେୟାର। ଏକଥା ଆମେ କହୁନୁ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ସେ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ସେ ତାଙ୍କ ଚୌକିକୁ ଲକି ଚେୟାର ବୋଲି କହିଛନ୍ତି। ଗତକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ସଚିବାଳୟରେ ନିଜ ପ୍ରକୋଷ୍ଠକୁ ଯାଇଥିଲେ ନବୀନ। ପ୍ରକୋଷ୍ଠରେ ପହଞ୍ଚିବା ପରେ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ସହାୟକ ମୁଖ୍ୟମନ୍ତ୍ରୀ ବସୁଥିବା ପୁରୁଣା ଚେୟାରରେ ବସାଇଥିଲେ। ଚେୟାରରେ ବସିବା ବେଳେ ଏହାକୁ ଲକି ଚେୟାର ବୋଲି ନବୀନ କହୁଥିବା ଶୁଣିବାକୁ ମିଳିଥିଲା। ଆଉ କୁହାଯାଉଛି ଯେ ଯେଉଁ ଦିନଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେହି ଦିନଠୁ ଏହି ଚେୟାରରେ ହିଁ ବସୁଛନ୍ତି। ଏହା ତାଙ୍କର ପୁରୁଣା ଚେୟାର ବୋଲି ଚର୍ଚ୍ଚା ହେଉଛି। ସେହି ଚେୟାରରେ ବସି ଗତକାଲିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ।